ହଁ? କ'ଣ ହେଇଛି କ'ଣ?
କେତେ ଲୋକ ଆଜି, ଟିକେଟ ନାହିଁ, ଚେୟାର ନାହିଁ।
ଯାତ୍ରା କମିଟିର ମେମ୍ବର ବନ୍ଧୁମାନଙ୍କୁ ନିବେଦନ, ଯଥାଶୀଘ୍ର ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ବନ୍ଦୋବସ୍ତ କରନ୍ତୁ, ଶୃଙ୍ଖଳା ରକ୍ଷା କରିବାର ବନ୍ଦୋବସ୍ତ କରନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ହାଉସଫୁଲ୍, ପ୍ରବଳ ଭିଡ଼, ସମସ୍ତେ ଦୟାକରି ନିଜ ନିଜ ସିଟ୍ରେ ବସନ୍ତୁ। ଯେଉଁମାନେ ସିଟ୍ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସିଟ୍ ଦେବାର ବନ୍ଦୋବସ୍ତ କରିବେ। କୋଣାର୍କ ଗଣନାଟ୍ୟର ମ୍ୟାନେଜମେଣ୍ଟ ଏବଂ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ବିଶେଷ କରି ବରିଷ୍ଠ ସଭ୍ୟମାନଙ୍କୁ ନିବେଦନ, ଯଥାଶୀଘ୍ର ଆସନ୍ତୁ।
ଯାତ୍ରା ଚାଲିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନଗର ନିକଟସ୍ଥ ବେଲପାଳରେ। ଆଉ ପ୍ରବଳ ଭିଡ଼, ଭିଡ଼ ନାହିଁ ନଥିବା ଭିଡ଼, ଭୟଙ୍କର ଝଗଡ଼ା ମଧ୍ୟ ହେଇସାରିଲାଣି। ଦେଖନ୍ତୁ ଦେଖନ୍ତୁ, ଆମର LED ପଛପଟେ ଇତି, କାଜଲ, ଏମାନେ ସବୁ କେତେ ମସ୍ତି କରୁଛନ୍ତି। ରିଙ୍କି, ଲିଜା, ମାତନ। ଆଉ ଏପଟେ ଝରଣା ଆମର ଭୀମ ସହିତ ନାଚୁଛନ୍ତି, ଆମର ଭୀମ ଭାଇ ସହିତ ଝରଣା ନାଚୁଛନ୍ତି। ଆଉ ସମସ୍ତେ ପୁରା ମସ୍ତି କରୁଛନ୍ତି। ଏଇ ଗୀତ ମୋ ପ୍ରେମିକାକୁ ଯିଏ ନେଇଛି ସିଏ ଅଇଁଠାକିଆ। ଆଉ ଏଠି ଗୋଟେ ଶକ୍ତ ଚାପୁଡ଼ା ମାରିବ ଭୀମକୁ। ଦେଖନ୍ତୁ ଝରଣା ଭାଉଜ, ଦେଖନ୍ତୁ କେତେ ମଜା ମସ୍ତି ହବ।
ଆରେ ମୋ ଭାଉଜ ମାରିକି ତ ମୁହଁ ଫଟେଇ ଦେଲା। ଝରଣା ଭାଉଜ ଡେଲି ଝଗଡ଼ା ହଉଛନ୍ତି ନାଟକରେ।
ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ଭିଡ଼ ପ୍ରମାଣ କରିଦେଉଛି ଏହି ନାଟକକୁ ଆପଣମାନେ କେତେ ପରିମାଣରେ ଭଲ ପାଉଛନ୍ତି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପ୍ରତି ରାତି ହାଉସଫୁଲ୍, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ। ନାହିଁ ନଥିବା ଭିଡ଼ କୋଣାର୍କ ଗଣନାଟ୍ୟ ଟେଣ୍ଟ ଭିତରେ। ତ ଏତେ ପରିମାଣରେ ଭିଡ଼, ଚେୟାର ବଢ଼େଇବା ପରେ ମଧ୍ୟ ଦର୍ଶକ ବନ୍ଧୁମାନେ ଷ୍ଟାଣ୍ଡିଂରେ ଦେଖୁଛନ୍ତି। ଆଉ ପ୍ରବଳ ମାତ୍ରାରେ ଆଜି ସେଲିଂ ମଧ୍ୟ ହେଇଛି ଟିକେଟ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଆସନ୍ତାକାଲି ମଧ୍ୟ ଏଇ ନାଟକ ହେବ। ଡ୍ୟାନ୍ସ ଚାଲିଛି ଆମର ଲିସି, ଲିସି, ଲିସି ପୁରା ମସ୍ତି, ପୁରା ମଜା ମସଗୁଲ ଝିଅଟି। ଇଏ ହେଉଛି ଆମର ଡ୍ୟାନ୍ସର ଲିସି। ଆଉ ନାଚୁଛନ୍ତି ଉଡ଼ି ଉଡ଼ି ବିମାନରେ ଯିବା। ସମସ୍ତେ ମସ୍ତି କରୁଛନ୍ତି ଏଇ ଜାଗାରେ। ସୁକୁମାରୀ ଆଉ ଝରଣା ଅଛି।
ତତେ ଝରଣା କମେଣ୍ଟ କରୁଛି, ତତେ ଝରଣା କମେଣ୍ଟ କରୁଛି, ଝରଣାର ସୁକୁମାରୀର କମେଣ୍ଟ କରୁଛି।
ବି ଆଜି ହେଉଛି ଦ୍ୱିତୀୟ ରାତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଆପଣମାନଙ୍କର ବହୁଳ ଉପସ୍ଥିତିକୁ ଆମେ ସମ୍ମାନ ଜଣାଉଛୁ। ଆଜି ହାଉସଫୁଲ୍, ଅନେକ ଯାତ୍ରା ପ୍ରେମୀ ଆଜି ନାଟକ ପାଇଁ ଟିକେଟ୍ ପାଇପାରୁନାହାନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ଏବେ ଜାଣିବା ଆସନ୍ତାକାଲି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି ଏହି ମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ସୋସିଆଲ ମିଡ଼ିଆରେ ଭାଇରାଲ, ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିବା ନାଟକ, ଯେଉଁ ନାଟକ ଐତିହାସିକ କୋଣାର୍କ ଫେଷ୍ଟିଭାଲରେ ଲଗାତାର 4 ରାତି, ସବୁ ଯାତ୍ରା କ୍ୟାମ୍ପରେ 3 ରାତି, 4 ରାତି, ଏମିତିକି 5 ରାତି ମଞ୍ଚସ୍ଥ କରି ଚଳିତ ବର୍ଷ ଲଗାତାର 41 ରାତି, ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଯେଉଁ ନାଟକ ଲଗାତାର 41 ରାତି ମଞ୍ଚସ୍ଥ କରି ରୌପ୍ୟ ଦିବସ ସିଲଭର ଡେ ସେଲିବ୍ରେଟ୍ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ପୁଣି ଥରେ ଏ ବର୍ଷର ରହସ୍ୟ ରୋମାଞ୍ଚିତ ଏକ ଭଙ୍ଗା ହୃଦୟର ପ୍ରେମ ପ୍ରଣୟର କାହାଣୀ ଆସନ୍ତା ରାତ୍ରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।